ଆଜିକାଲି ଆମ ସମାଜରେ ହତ୍ୟା, ଅପରାଧ, ମର୍ଡର ସବୁ ବଢ଼ି ବଢ଼ି ଚାଲିଛି। କିନ୍ତୁ କ'ଣ କରିବା, ଏହାର ବହୁତ ଗୁଡ଼ିଏ କାରଣ ଅଛି। କିନ୍ତୁ ସବୁଠୁ ବଡ଼ ଏବଂ ମୁଖ୍ୟ କାରଣ ହେଉଛି ଛୋଟବେଳୁ ପିଲାକୁ ନୀତି, ନୈତିକତା, ସଂସ୍କାର ଶିକ୍ଷା ନ ଦେବା। ଆମେ ସମସ୍ତେ ଚାହୁଁ ଆମ ପିଲା ପରୀକ୍ଷାରେ ପ୍ରଥମ ହଉ, କିନ୍ତୁ ଆମେ କେବେ ଚାହିଁଛୁ କି ସେ ଜଣେ ଦାୟିତ୍ୱବାନ ମଣିଷ ହଉ? ମନେ ରଖନ୍ତୁ, ମାର୍କ ସିଟ୍ର ନମ୍ବର କେବଳ ଚାକିରି ଦିଏ, କିନ୍ତୁ ସଂସ୍କାର ଜୀବନ ଜିତିବା ଶିଖାଏ। ଆଜି ମୁଁ ଆପଣଙ୍କୁ ପିଲାଙ୍କୁ ଗଢ଼ିବାର ପାଞ୍ଚଟି ଏମିତି ସୂତ୍ର କହିବି, ଯାହା କୌଣସି ବହିରେ ମିଳିବ ନାହିଁ। ନମ୍ବର 1, ମାଡ଼ ନୁହେଁ, ମନସ୍ତତ୍ଵ ବୁଝନ୍ତୁ। ପିଲାକୁ ମାଡ଼ ମାରିଲେ ସେ ସୁଧୁରେ ନାହିଁ, ବରଂ ଜିଦଖୋର ହେଇଯାଏ। ଯଦି ପିଲା କିଛି ଜିଦ୍ କରୁଛି ଏବଂ ଆପଣ ତାକୁ ମାଡ଼ ଦେଲେ ଏବଂ ତାର ଜିଦ୍କୁ ପୂରଣ କରିଦେଲେ, ତାହେଲେ ସିଏ ଭାବିବ ଯେ ମାଡ଼ ଖାଇଲେ ମଧ୍ୟ ଜିଦ୍ ତ ପୂରଣ ହଉଛି ନା, ତେଣୁ ସେ ମାଡ଼କୁ ଭୟ କରିବ ନାହିଁ। ତେଣୁ ମାଡ଼ ନ ଦେଇ ତାର ଧ୍ୟାନ ଅନ୍ୟ ଆଡ଼କୁ ନିଅନ୍ତୁ, କାରଣ ଶାସନରେ ଭୟ ନୁହେଁ, ଭଲ ପାଇବା ରଖନ୍ତୁ। ଓକେ, ମୁଁ ଜାଣିଛି ଯେ କିଛି ସମୟରେ ଆମକୁ ହାଲକା ମାଡ଼ ବା ପନିଶମେଣ୍ଟ ଦେବାକୁ ପଡ଼େ, କିନ୍ତୁ ଆପଣ ଯଥାସମ୍ଭବ ମାଡ଼କୁ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 2, ପଢ଼ା ନୁହେଁ, ଶିଖିବା ଉପରେ ଗୁରୁତ୍ୱ ଦିଅନ୍ତୁ। ପିଲାକୁ କୁହନ୍ତୁ ନାହିଁ କି ତୁ ପ୍ରଥମ ହବୁ, ବରଂ କୁହନ୍ତୁ ତୁ କଣ ଶିଖିଲୁ। ଛୋଟ ପିଲାଙ୍କୁ ଥରକେ 2 ଘଣ୍ଟାରୁ ଅଧିକ ପଢାନ୍ତୁ ନାହିଁ। ପଢା ସମୟରେ ତାକୁ ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଅନ୍ତୁ। ପ୍ରଶ୍ନ ପଚାରିଲେ ତାକୁ ରାଗନ୍ତୁ ନାହିଁ କି ତୁ କାହିଁକି ବାରମ୍ବାର ପ୍ରଶ୍ନ ପଚାରୁଛୁ, କାରଣ ଯେଉଁ ପିଲା ପ୍ରଶ୍ନ ପଚାରେ ସେ ହିଁ ଦୁନିଆ ବଦଳାଏ, ବହୁତ କିଛି ଶିଖିପାରେ। ନମ୍ବର 3, ସାମୂହିକ ଅନୁଶାସନ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ପରିବାରର କେହି ସଦସ୍ୟ, ତାହା ବାପା କିମ୍ବା ଜେଜେବାପା କିମ୍ବା ଯେ କେହି ହୁଅନ୍ତୁ, ପିଲାକୁ ତାକୁ ତାର ଭୁଲ ପାଇଁ ଗାଳି ଦଉଛନ୍ତି, ସେଠାରେ ମା କଦାପି ପିଲାର ପକ୍ଷ ନେବା ଉଚିତ ନୁହେଁ। ଯଦି ପିଲା ଭୁଲ କଥା କହୁଛି, ଭୁଲ ଜିନିଷ କରୁଛି, ତାହେଲେ ସେଇ ଭୁଲକୁ ସପୋର୍ଟ କରିବା ଉଚିତ ନୁହେଁ। ଯଦି ପିଲା ଜାଣିଯିବ କି ତାକୁ ବଞ୍ଚାଇବା ପାଇଁ ତାକୁ ଭୁଲ କଲେ ମଧ୍ୟ ସପୋର୍ଟ କରିବା ପାଇଁ ଲୋକ ଅଛନ୍ତି, ତାହେଲେ ସେ ନିଜ ଭୁଲ କେବେ ବି ସ୍ୱୀକାର କରିବ ନାହିଁ। ଯଦି ଆପଣ ବୁଝାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଏକୁଟିଆ ଡାକି ଭଲ ଭାବରେ ବୁଝାନ୍ତୁ। ନମ୍ବର 4, ଦାୟିତ୍ୱ ଦିଅନ୍ତୁ, କାମ ନୁହେଁ। Give responsibility, not task. ପିଲାକୁ ତାର ନିଜ କାମ ନିଜେ କରିବାକୁ ଦିଅନ୍ତୁ। ନିଜ ବ୍ୟାଗ ସଜାଡ଼ିବା, ନିଜ ଜୋତା ରଖିବା କିମ୍ବା ଖାଇବା ପରେ ଥାଳି ଉଠାଇବା, ଏଭଳି ଛୋଟ ଛୋଟ କାମ ପିଲା କଲେ ସେ ଦାୟିତ୍ୱବାନ ହେଇପାରିବ। ଯେ ପର୍ଯ୍ୟନ୍ତ ସେ ନିଜ କାମ ନିଜେ କରିବ ନାହିଁ, ସେ ଦୁନିଆର ବଡ଼ ଦାୟିତ୍ୱ କେମିତି ନେବ? ତାକୁ ଜଣେ ରାଜକୁମାର ନୁହେଁ, ଜଣେ କର୍ମଠ ସୈନିକ କରନ୍ତୁ। ନମ୍ବର 5, ମୋବାଇଲ ନୁହେଁ, ସମୟ ଦିଅନ୍ତୁ। ଆଜିକାଲି ବାପା ମା ପିଲାକୁ ବିଜି ରଖିବା ପାଇଁ ଚୁପ୍ ହେଇ ବସିବ ବୋଲି ଭାବି ମୋବାଇଲ ଧରାଇ ଦେଉଛନ୍ତି। ଏହା ବିଲକୁଲ ବି ଠିକ ନୁହେଁ। ପିଲା ସହ ଦିନକୁ ଅତି କମରେ 30 ମିନିଟ ଗପନ୍ତୁ, କଥାବାର୍ତ୍ତା କରନ୍ତୁ, ତାର ସୁବିଧା ଅସୁବିଧା, ମନର କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପିଲା ମୋବାଇଲ ଦେଖି ବଡ଼ ହେଲେ ସେ କେବଳ ସ୍କ୍ରିନକୁ ଚିହ୍ନିବ, ସମ୍ପର୍କକୁ ନୁହେଁ। ଓକେ, ବି କେୟାରଫୁଲ। ଶେଷରେ ଅଭିଭାବକମାନଙ୍କୁ ମୋର ଅନୁରୋଧ, ପିଲାଙ୍କୁ ସକ୍ସେସ୍ ମେସିନ୍ କରନ୍ତୁ ନାହିଁ, ତାକୁ ଜଣେ ଭଲ ମଣିଷ କରନ୍ତୁ। କାରଣ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଶିକ୍ଷା ଦରକାର, କିନ୍ତୁ ସଂସ୍କାର ବିନା ସେ ଶିକ୍ଷା ମୂଲ୍ୟହୀନ। ଆପଣଙ୍କ ପିଲାଙ୍କ ପାଇଁ ଆପଣ କେତେ ସମୟ ବାହାର କରନ୍ତି ବା ଆପଣ ପ୍ରତିଦିନ ପିଲାଙ୍କ ସହ କେତେ ସମୟ ବିତାନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।